ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ପୌରାଣିକ କଥା ତରଫରୁ ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା ବା ଫଗୁ ଦଶମୀର ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଅଧ୍ୟାୟ। ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ ଆମ ହିନ୍ଦୁ ଧର୍ମରେ ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରେ ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ପ୍ରତିବର୍ଷ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ସାରା ଭାରତବର୍ଷରେ ଖୁବ୍ ଆନନ୍ଦରେ ପାଳନ କରାଯାଇଥାଏ। ଆମ ଓଡ଼ିଶାରେ ଏହି ପର୍ବକୁ ଦୋଳ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ଏହା ମୁଖ୍ୟତଃ ଗଉଡ଼ ଜାତୀୟ ଭାଇମାନଙ୍କର ପର୍ବ ଭାବରେ ଓଡ଼ିଶାରେ ଜଣାଶୁଣା। ଏହି ପର୍ବରେ ପ୍ରେମର ପ୍ରତୀକ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଦୋଳ ବିମାନରେ ବସାଇ ଫଗୁ ଲଗାଇ ପାଳନ କରାଯାଇଥାଏ। ଏହି ପର୍ବରେ ଗଉଡ଼ ଭାଇମାନେ ଗଉଡ଼ବାଡ଼ିରେ ଖେଳିଥାନ୍ତି ଏବଂ ଏହି ଦିନ ଲୋକମାନେ ରାଗ ଅଭିମାନକୁ ଭୁଲି ଖୁସି ଆନନ୍ଦରେ ସମସ୍ତେ ଏକାଠି ହୋଇ ରଙ୍ଗ ବେରଙ୍ଗର ହୋଲି ଖେଳିଥାନ୍ତି। ଏହି ପର୍ବ ବସନ୍ତ, ପ୍ରେମ ଓ ରଙ୍ଗର ପର୍ବ ଭାବରେ ଜଣାଶୁଣା। ଶ୍ରୋତା ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଅବିରର ରଙ୍ଗରେ ହୋଲି ଖେଳିଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀ ପରସ୍ପରକୁ ଭଲ ପାଉଥିଲେ। ମାତ୍ର ଶ୍ରୀକୃଷ୍ଣଙ୍କର ଶ୍ୟାମଳ ରଙ୍ଗ ପାଇଁ ରାଧା ତାଙ୍କୁ ସବୁବେଳେ ଚିଡ଼ାଉଥିଲେ। ସେଥିପାଇଁ ସେ ମନ ଦୁଃଖରେ ଯାଇ ଏହି କଥା ତାଙ୍କ ମା ଯଶୋଦାଙ୍କୁ କହିଥିଲେ। ତାଙ୍କ କଥା ଶୁଣି ତାଙ୍କ ମା ତାଙ୍କୁ କହିଲେ କି, ଠିକ୍ ଅଛି, ତୁମେ ମଧ୍ୟ ତୁମ ମନପସନ୍ଦର ରଙ୍ଗରେ ରାଧାଙ୍କୁ ରଙ୍ଗ କରିଦିଅ। ଓ ଏହି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମିତ୍ରମାନଙ୍କ ସହ ମିଶି ରାଧା ଓ ଗୋପୀମାନଙ୍କ ସହିତ ହୋଲିର ରଙ୍ଗ ଖେଳିଥିଲେ। ତେଣୁ ସେହି ଦିନଠାରୁ ଏହି ରଙ୍ଗର ପର୍ବ ହୋଲି ଆରମ୍ଭ ହୋଇଥିଲା। ଏହି ରଙ୍ଗର ପର୍ବ ହୋଲି ଭଗବାନଙ୍କ ପ୍ରତି ଆମର ଶୁଦ୍ଧ ଭକ୍ତି ଓ ପ୍ରେମର ପର୍ବ ଅଟେ। ତେବେ ଚାଲନ୍ତୁ, ଆଜିର ରଙ୍ଗର ଉତ୍ସବ ହୋଲିକୁ ସମସ୍ତେ ମିଶି ରାଗ ଅଭିମାନକୁ ଭୁଲି ଖୁସି ଆନନ୍ଦରେ ପାଳନ କରିବା। ଶ୍ରୋତାବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଉପସ୍ଥାପନାଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଘଣ୍ଟିକୁ ନିଶ୍ଚୟ ବଜାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।